Hey guys, welcome to my new vlog. Ashutosh ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ମୁଁ କହିବି, ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ଚ୍ୟାନେଲରେ ଯିଏ ନୂଆ ଅଛ, please like, share, comment, subscribe କର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଦଶହରାରେ କେମିତି କ'ଣ ସକାଳୁ ଗାଡ଼ି ପୂଜାପୂଜି କଲି ଆଉ କେମିତି କ'ଣ ହେଲା ମୁଁ ଦେଖେଇବି। ତ ଭିଡ଼ିଓରେ ଜାରି ରୁହନ୍ତୁ। ତ ଏମିତିଆ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କର। କାହିଁକିନା ଏବେ ଆମର ଦିନେ 2 ଦିନ 3 ଦିନ ହେଇଯାଉଛି ଭିଡ଼ିଓ ଅପଲୋଡ଼ କଲାବେଳକୁ, ଟିକେ ଅସୁବିଧା ଅଛି ସେଥିପାଇଁ। ତ ମୁଁ ଭାବୁଛି ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ କଥା କହିବି କି ଆମ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ କୁହ କ'ଣ କ'ଣ ସବୁ ଭିଡ଼ିଓ ଆସିବ। କମେଣ୍ଟ ଆପଣ ଦେଲେ ଆମକୁ ଭଲ ଲାଗୁଛି ଟିକେ ପଢ଼ିବା ପାଇଁ। ତ କମେଣ୍ଟର ରିପ୍ଲାଏ ମୁଁ ଏଥରଟା ସମସ୍ତଙ୍କୁ ଦେବି। ତ ଚାଲନ୍ତୁ ଦେଖିବା, ଆସନ୍ତୁ। ତ ସାଙ୍ଗମାନେ, ମୁଁ ଗାଡ଼ି ପୂଜାପୂଜି ସରିଲାଣି ଆଉ ଆସିକି ଏବେ ଖାଉଛି। ଆଉ ଆପଣମାନେ କ'ଣ କ'ଣ ଖାଉଛି ଦେଖିପାରୁଥିବେ। ତ ଦ୍ୱିପହରେ ହେଇଛି ଆମର ଏଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଭାତ ହେଇଛି, ଡାଲି ହେଇଛି, ଆଉ ଗୋଟେ ମଞ୍ଜା ମାନେ କଦଳୀ ମଞ୍ଜା ଭଜା ହେଇଛି, ଆଉ କମଳା ହେଇଛି। ଏମିତି ସବୁ ଦ୍ୱିପହରେ ଖାଇବା ହେଉଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ବାଡ଼ି ପୋଖରୀରେ କେମିତି ମାଛ, ମୁଁ ଏଇଟା ଦାନା ପକେଇଲି ଆଉ କେମିତି ମାଛ ବାହାରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଚାରିଆଡ଼େ ମାଛ ବାହାରୁଛନ୍ତି ଆଉ ଏଇ ଜାଗାରେ ବାହାରୁଛନ୍ତି। ମୁଁ ଜୁମିଂ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।